ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସେଞ୍ଚୁରିଅନ୍ କୌଶଳ ସାଥୀ ଶୀର୍ଷକ ଏକ ଭବ୍ୟ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ସହ ଶ୍ରେଷ୍ଠ ଶିକ୍ଷକ, ସାମାଜିକ କର୍ମୀ ଓ ଶିକ୍ଷାବିତ୍ମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା ଏବଂ ମୁଖ୍ୟ ବକ୍ତା ଭାବେ ଏଡିଏମ୍ ଶ୍ରୀ ନବୀନ ନାୟକ ଯୋଗଦେଇ ଯୁବପିଢ଼ି ପାଇଁ କୌଶଳ ଭିତ୍ତିକ ଶିକ୍ଷା ଓ ଆତ୍ମବିଶ୍ୱାସର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଆଠଟି ଗ୍ରାମୀଣ ବିଦ୍ୟାଳୟକୁ ସମ୍ମାନିତ କରାଯିବା ସହ ଓଲିଉଡ଼ ଗାୟିକା ଅସୀମା ପଣ୍ଡାଙ୍କ ଏକ ଆଧ୍ୟାତ୍ମିକ ଅଡ଼ିଓ ଆଲବମ୍ ମଧ୍ୟ ଉନ୍ମୋଚିତ ହୋଇଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।